ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣ ପ୍ରିପେୟାର ହେଉଛନ୍ତି contractual high school trained graduate teacher ଆଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପାଇଁ। ଦେଖନ୍ତୁ, ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ହେଉଛି କ'ଣ ନା କମ୍ପ୍ୟୁଟର। ଯେତିକି କମ୍ପ୍ୟୁଟର ମ୍ୟାକ୍ସିମମ୍ କୋଶ୍ଚିନ୍ ଅଛି, ସେଇଟାକୁ ମୁଁ ଆପଣଙ୍କୁ କଭର୍ କରିବି ବୋଲି ଭାବିଛି। ସୋ ସେଇଥିପାଇଁ କିଛି କୋଶ୍ଚିନ୍ ନେଇକି ଆସିଛି। ଏଇଟା ହେଉଛି ଆପଣଙ୍କର ଗୋଟେ ମକ୍ ଟେଷ୍ଟ ଟାଇପ୍ରେ। ଆପଣମାନେ ଟ୍ରାଏ କରନ୍ତୁ ଯେ ମ୍ୟାକ୍ସିମମ୍ କରିବା ପାଇଁ, କାରଣ ମୁଁ ଏରା ଆନ୍ସର୍ ଲେଖିନି। ଓକେ, କିନ୍ତୁ ଆନ୍ସର୍ କହିଦେବି, କିନ୍ତୁ ଆନ୍ସର୍ ମୁଁ ଲେଖିନି। ଆପଣମାନେ ଟ୍ରାଏ କରନ୍ତୁ। ଓକେ, ଯଦି ଆପଣଙ୍କ ଭିଡ଼ିଓ ମୋତେ ଭଲ ଲାଗୁଥିବ, ତାହେଲେ ଆପଣ ଲାଇକ୍ କରି, ସେୟାର କରି, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ଓକେ ଫ୍ରେଣ୍ଡସ୍, ଆଉ ଯଦି ଆପଣମାନେ ଅନଏକାଡେମୀରେ ମୋତେ ଫଲୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ସୁଜିତ କୁମାର ବାରିକ ଯାଇକି ଆପଣମାନେ ଫଲୋ କରିପାରିବେ, କିମ୍ବା ମୋର ଯେଉଁ ପ୍ରୋଭାଇଡ଼ ଅଛି, ଲିଙ୍କ୍ ପ୍ରୋଭାଇଡ଼ ଦେଇଦେବି, ପ୍ରୋଭାଇଡ଼ କରିଦେବି, ସେ ସେଥିରେ ଯାଇକି ଆପଣମାନେ ସର୍ଚ୍ଚ କରିପାରିବେ। ସୋ ଫ୍ରେଣ୍ଡସ୍, ଆସନ୍ତୁ ଟାଇମ୍ ୱେଷ୍ଟ ନ କରି ଆମେ ଷ୍ଟାର୍ଟ କରିବା ଫାଷ୍ଟ ଆଜିର first question. Okay, the organization and interconnection of the various component of a computer system is dash. ଦେଖନ୍ତୁ, ଏଇଭଳିଆ କୋଶ୍ଚିନ୍ ଆପଣଙ୍କର ସ୍ପେଶିଆଲ ଡ୍ରାଇଭ୍ ଯେଉଁ କମ୍ପ୍ୟୁଟର ଯେଉଁ କୋଶ୍ଚିନ୍ ଆସିଥିଲା ସ୍ପେଶିଆଲ ଡ୍ରାଇଭ୍ ପିଲାଙ୍କର, ଏଇ ଟାଇପ୍ରେ ଆସିଥିଲା। ସୋ ଏଇ ଯେଉଁ ଲେନ୍ଦି ଲେନ୍ଦି ମାନେ ଯେଉଁ ଡେଫିନେସନ୍ ଟାଇପ୍ରେ, ସୋ ସେଇଥିପାଇଁ ସେଇଭଳିଆ କୋଶ୍ଚିନ୍ ମୁଁ ନେଇକି ଆସିଛି। ଦେଖନ୍ତୁ, ଗୋଟେ organization and interconnection of the various component of a computer system, okay, ସେଟାକୁ କ'ଣ କୁହାଯାଏ? ଆମେ ଜାଣିଛନ୍ତି ଯେଉଁ କମ୍ପ୍ୟୁଟର ସିଷ୍ଟମ୍ରେ ବହୁତ ପ୍ରକାର କମ୍ପୋନେଣ୍ଟ ଅଛି। ଓକେ, ସେଇ କମ୍ପୋନେଣ୍ଟକୁ ଇଣ୍ଟର କନେକ୍ସନ୍ କରିବା କିମ୍ବା ଅର୍ଗାନାଇଜ୍ କରିବାକୁ କ'ଣ କୁହାଯାଏ? ଆର୍କିଟେକ୍ଚର, ନେଟୱାର୍କ, ଗ୍ରାଫିକ୍ ଡିଜାଇନିଂ ନା none of the above? Okay, R correct answer କ'ଣ ହେବ ନା ଆର୍କିଟେକ୍ଚର। ଓକେ, ବହୁତ ମାନେ ଇଏ ଅକ୍ୱାର୍ଡ଼ କୋଶ୍ଚିନ୍, ଇଏ ଅକ୍ୱାର୍ଡ଼ ଆନ୍ସର୍ ବି। ଆର କରେକ୍ଟ ଆନ୍ସର୍ ହେବ କ'ଣ ନା ଆର୍କିଟେକ୍ଚର। ଓକେ, ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଇଛି, the basic function perform by computer is dash. ଦେଖନ୍ତୁ, ଯେଉଁ କମ୍ପ୍ୟୁଟରର ଯେଉଁ ବେସିକ୍ ଫଙ୍କସନ୍ ଯେଉଁଟା କରୁଛି, ସେଇଟା କ'ଣ କରୁଛି? ଡାଟା ପ୍ରୋସେସ୍ କରୁଛି, ଡାଟା ଷ୍ଟୋରେଜ୍ କରୁଛି, ଡାଟା ମୁଭମେଣ୍ଟ କରୁଛି, ଡାଟା କଣ୍ଟ୍ରୋଲ୍ କରୁଛି ନା ଅଲ୍ ଅଫ୍ the above କରୁଛି? ଦେଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମୁଁ ଏଇଟା ଲେଖି ଗ୍ୟାରେଣ୍ଟି ଦେଇକି କହୁଛି, ଏଇଗୁଡ଼ା ସବୁ ଏଇଟା ମ୍ୟାକ୍ସିମମ୍ ପିଲା ଆପଣମାନେ କୁହନ୍ତୁ ଆନ୍ସର୍ କ'ଣ ହେବ। ଓକେ, ଏଇଟା ମୁଁ ଯେତିକି ବି କୋଶ୍ଚିନ୍ ଆପଣଙ୍କୁ ପ୍ରୋଭାଇଡ଼ କରିବି, ସେଇଟା ଆପଣମାନେ ମକ୍ ଟେଷ୍ଟ ଟାଇପ୍ରେ ଆପଣମାନେ ନିଜେ କରନ୍ତୁ। Okay, the basic function perform by computer. Computer ଯେଉଁ ବେସିକ୍ ଫଙ୍କସନ୍ଟା କ'ଣ ହୋଇଥାଏ? ଡାଟା ପ୍ରୋସେସିଂ, ଷ୍ଟୋରେଜ୍, ମୁଭମେଣ୍ଟ ନା କଣ୍ଟ୍ରୋଲ୍? ଓକେ, ଦେଖନ୍ତୁ କ'ଣ ହେବ, ମୁଁ ଫାଷ୍ଟ କହିଦେଉଛି, ତାପରେ ଆନ୍ସର୍ କହିବି। ଦେଖନ୍ତୁ, ଡାଟା ପ୍ରୋସେସିଂ ମାନେ କ'ଣ ନା ଡାଟା ପ୍ରୋସେସିଂ ମାନେ ଯେତେବେଳେ ଡାଟାଟା କ'ଣ ଗୋଟେ କମ୍ପ୍ୟୁଟରଟା must be able to process the data. Okay, ସେ ମାନେ ପ୍ରୋସେସ୍ କରାଇବ। ତାପରେ ଡାଟା ଷ୍ଟୋରେଜ୍ କ'ଣ ନା ପ୍ରୋସେସିଂ କଲାବେଳେ ସେ ଷ୍ଟୋରେଜ୍ କରାଇବ, ସେଇଟା ହେଲା ଡାଟା ଷ୍ଟୋରେଜ୍। ଡାଟା ମୁଭମେଣ୍ଟ କ'ଣ ନା ମୁଭମେଣ୍ଟଟା ହେଲା କ'ଣ ନା ଯେତେବେଳେ କମ୍ପ୍ୟୁଟରରେ ସେତେବେଳେ ଡାଟାଟା କ'ଣ ହେବ ନା ମାନେ ମୁଭମେଣ୍ଟ ହେବ, ତା ନିଜ ଭିତରେ ମୁଭମେଣ୍ଟ ହେବ ଆଉ ଆଉଟସାଇଡ଼୍ ଦି ସିଷ୍ଟମ୍ ଭିତରେ ବି ମୁଭମେଣ୍ଟ ହେବ, ସେଇଟା ହେଲା data movement. Okay, data movement is the movement to move the data between itself and outside the system. Okay, ତାପରେ ଦେଖନ୍ତୁ ଡାଟା କଣ୍ଟ୍ରୋଲ। ଡାଟା କଣ୍ଟ୍ରୋଲ ମାନେ ସେ ଡାଟାଟାକୁ କଣ୍ଟ୍ରୋଲ କରିବ। ଏଇଟା ତ କେବେ ବି କରେକ୍ଟ ଆନ୍ସର୍ ହେବନି, ଡାଟା କଣ୍ଟ୍ରୋଲ ଖାଲି ହେବ କି? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? All of the above. Okay, data processing, data storaging, data movement, data control. R correct answer all of the above ହେବ। ଓକେ, ଆସନ୍ତୁ ଦେଖିବା next question. Processing involves dash. ଯେଉଁ ପ୍ରୋସେସିଂ ହୁଏ ସେଟା କ'ଣ ଇନଭଲ୍ଭ କରେ? Input data in a computer system, transforming input into output ନା displaying output is a useful manner, providing relevant answer ନା none of the above? Okay, ଆମେ ଜାଣିଛନ୍ତି ଯେଉଁ ଇନପୁଟ୍ ଆଉଟପୁଟ୍ କ'ଣ କମ୍ପ୍ୟୁଟର ଜାଣିଛନ୍ତି। ଇନପୁଟ୍ ମାନେ କ'ଣ? ଯେତେବେଳେ ଗୋଟେ ଜିନିଷକୁ ଆପଣ ଇନପୁଟ୍ ପ୍ରୋଭାଇଡ଼ କରିବେ, ଯେମିତିକି ଆମର ହେଉଛି କି ହଉ, ଏ ଯେଉଁ ମାଉସ୍ ହଉ, ଏଗୁଡ଼ା ସବୁ ମନିଟର ହଉ, ଏଗୁଡ଼ା ସବୁ କ'ଣ ନା ଏସବୁ ହେଲା କ'ଣ? ଏସବୁ ହେଲା ଇନପୁଟ୍। ଓକେ, ଇନପୁଟ୍ ଦେଲା ପରେ ଯେତେବେଳେ ତାପରେ ଆଉଟପୁଟ୍ ଆସେ। ପ୍ରୋସେସିଂ କ'ଣ ନା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ସୋ ସେଇ ଯେଉଁ ପ୍ରୋସେସିଂ ଇନଭଲ୍ଭ ଡ୍ୟାସ୍। ଓକେ, ଦେଖ ପ୍ରୋସେସିଂର କାମ କ'ଣ ନା ପ୍ରୋସେସିଂର କାମ ହେଉଛି ମଝିଟା ଇନପୁଟ୍ଟା ଯେତେବେଳେ ଇନପୁଟ୍ ଦେବ, ଆଉଟପୁଟ୍ଟା ଯେତେବେଳେ ବାହାରିବ। ବାହାରିବ ମାନେ କ'ଣ? ଯେଉଁଟା ରେଜଲ୍ଟ ବାହାରିବ। କେମିତି ନା ଯେ ମାନେ ପ୍ରିଣ୍ଟ ହଉ କି ଯେକୌଣସି ଫ୍ୟାକ୍ସ ହଉ କି ଯାହା ବି ହଉ, ଆପଣଙ୍କର ଯେଉଁ ପ୍ରିଣ୍ଟର ଏଗୁଡ଼ା ସବୁ ଆଉଟପୁଟ୍ ଡିଭାଇସ୍ ଆପଣ ଅଲରେଡ଼ି ଜାଣିଥିବେ। ସୋ ପ୍ରୋସେସିଂଟା କ'ଣ ନା ଆର କରେକ୍ଟ ଆନ୍ସର୍ ବି, କାହିଁକିନା transforming input into output. Okay, R correct answer ବି। ଆସନ୍ତୁ ଦେଖିବା next question. The main circuit board of system unit is called dash. ଯେଉଁ ସାର୍କିଟ୍ ବୋର୍ଡ଼ ଅଫ୍ ସିଷ୍ଟମ୍ ୟୁନିଟ୍ଟାକୁ କ'ଣ କୁହାଯାଏ? କମ୍ପ୍ୟୁଟର ପ୍ରୋଗ୍ରାମ୍ କୁହାଯାଏ, କମ୍ପ୍ୟୁଟର କଣ୍ଟ୍ରୋଲ କୁହାଯାଏ, ମଦର ବୋର୍ଡ଼ ନା ର୍ୟାମ୍ ନା none of the above? Okay, ଦେଖନ୍ତୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଓକେ, ଯେଉଁ main circuit board of a system ଯେଉଁଟାକୁ କୁହାଯାଏ, ସେଇଟାକୁ କ'ଣ କୁହାଯାଏ ନା ମଦର ବୋର୍ଡ଼ ବୋଲି କୁହାଯାଏ। ଓକେ, ଆର କରେକ୍ଟ ଆନ୍ସର୍ ସି, 4 ନମ୍ବରର କରେକ୍ଟ ଆନ୍ସର୍ ସି। ତାପରେ ଦେଖନ୍ତୁ next question, data processing cycle contain dash. ଯେଉଁ ଡାଟା ପ୍ରୋସେସିଂ ସାଇକଲ୍, ଏଇଟା ମାନେ ସେଇଭଳିଆ ଟାଇପ୍ର କୋଶ୍ଚିନ୍, କିଛି ନାହିଁ। ଦେଖନ୍ତୁ, ଇନପୁଟ୍ ଆଉଟପୁଟ୍ ଖାଲି ହେବନି, ତିନିଟା ହେବ। ଡାଟା ପ୍ରୋସେସିଂଟା ତିନିଟାକୁ କଭର୍ କରୁଛି, ତାର କରେକ୍ଟ ଆନ୍ସର୍ ବି ହେବ। ଓକେ, ଇନପୁଟ୍, ଆଉଟପୁଟ୍ ଆଉ ପ୍ରୋସେସିଂ ସାଇକଲ୍। ଓକେ, 5 ନମ୍ବର କରେକ୍ଟ ଆନ୍ସର୍ ବି। ତାପରେ।
ଦେଖନ୍ତୁ 6 number question, the input and output processor has a direct access to dash and contain a number of independent data channel. Okay, ଦେଖ, ତାମାନେ ସେ କ'ଣ କହୁଛି, ଯେଉଁ ଇନପୁଟ୍ ଆଉ ଆଉଟପୁଟ୍ ପ୍ରୋସେସର ସେ ଯେଉଁ ଡାଇରେକ୍ଟ ଆକ୍ସେସ୍ କରୁଛି କେଉଁଟାକୁ, ଆଉ ସେ କ'ଣ ମାନେ ଯେଉଁଟାକି ନମ୍ବର ଅଫ୍ ଚ୍ୟାନେଲ୍, ଯେଉଁ ଇଣ୍ଡିପେଣ୍ଡେଣ୍ଟ ଚ୍ୟାନେଲ୍ ଯେଉଁଟାକୁ କଣ୍ଟେନ୍ କରୁଛି, ସେଇଟା କ'ଣ? ମେନ୍ ମେମୋରି, ସେକେଣ୍ଡାରୀ ମେମୋରି ନା କ୍ୟାଚେ ମେମୋରି ନା ଫ୍ଲାସ୍ ମେମୋରି ନା ନନ୍ ଅଫ୍ the above? ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ମେନ୍ ମେମୋରି ହେବ। କାହିଁକି ନା ଆମେ ଜାଣିଛନ୍ତି ଯେଉଁ ମେନ୍ ମେମୋରି ଯେଉଁଟା, it is a series of consecutive small storage area। ମାନେ ଯେଉଁଟା ମେନ୍ ମେମୋରି ସିଏ ମାନେ କ'ଣ ହେଇଥିବ ନା ଏଇଟା ଗୋଟେ ସିରିଜ୍ ଚାଲିଥିବ, ଯେଉଁଟାକି ସ୍ମଲ୍ ଷ୍ଟୋରେଜ୍ ଏରିଆର ସିରିଜ୍ ଗୋଟେ ଚାଲିଥିବ, ଯେଉଁଟାକୁ ସେଲ୍ କୁହାଯାଏ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଯେଉଁ ଇନପୁଟ୍ ଆଉଟପୁଟ୍ ପ୍ରୋସେସରଟା ଡାଇରେକ୍ଟଲି ଆକ୍ସେସ୍ କରିବ କାହାକୁ ନା ମେନ୍ ମେମୋରିକୁ କରିବ। ଓକେ, ତାହେଲେ ଏଇଟା ହେବ 6 ନମ୍ବର ଏ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ସେ 7 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, which functional component of a computer is responsible for the computing? Okay, କେଉଁ ଫଙ୍କସନାଲ୍ କମ୍ପୋନେଣ୍ଟଟା ଗୋଟେ କମ୍ପ୍ୟୁଟର ଗୋଟେ କମ୍ପ୍ୟୁଟିଂ ପାଇଁ responsible? Okay, input, output, CPU, memory ନା ଷ୍ଟୋରେଜ୍? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ହେବ, ମାନେ ଗୋଟେ ଜିନିଷଟା ବୁଝନ୍ତୁ first, which functional component of a computer is responsible for computing? ମାନେ କମ୍ପ୍ୟୁଟିଂ କରିବା ପାଇଁ, କମ୍ପ୍ୟୁଟିଂ ମାନେ କ'ଣ? କମ୍ପ୍ୟୁଟିଂଟା ହେଲା ଗଣିବା ପାଇଁ ବା କାଲକୁଲେଟ୍ କରିବା ପାଇଁ। ସେଇଟା କରିବା ପାଇଁ କେଉଁଟା ରେସ୍ପନ୍ସିବୁଲ୍? ସେଇଟା ହେବ ଇନପୁଟ୍ ହେବ କି ଆଉଟପୁଟ୍ ଖାଲି କି ଷ୍ଟୋରେଜ୍ ହେବ, ମେମୋରି ହେବ ନା CPU ହେବ? ଓକେ, ସେଇଟା ତାର ହେଲା ସେଣ୍ଟ୍ରାଲ୍ ପ୍ରୋସେସିଂ ୟୁନିଟ୍। ଓକେ, ତାର କରେକ୍ଟ ଆନ୍ସର୍ ହେବ CPU। Okay, ଯେଉଁଟାକି computer is responsible for computing। ବୁଝିପାରିଲେ? 7 ନମ୍ବର ହେଲା ସି। ତାପରେ ଦେଖନ୍ତୁ next question, the CPU comprise control, memory and dash unit. Okay, ଯେଉଁ CPUଟା ସେ କମ୍ପ୍ରମାଇଜ୍ ମାନେ କମ୍ପ୍ରାଇଜ୍ କ'ଣ କରୁଛି, ମାନେ ମିଶିକି କ'ଣ କ'ଣ ଧରିକି ରଖୁଛି? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେବ microprocessor, arithmetic, input, output and none of the above. Okay, ଦେଖନ୍ତୁ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ଟା ସିଏ ହେଉଛି କ'ଣ ନା ଏଇଟା ଯେଉଁ CPU, memory ଆଉ ଏଇଟା ହେଲା ଆରିଥମେଟିକ୍ ୟୁନିଟ୍, ଯେଉଁଟାକୁ ଏଲ୍ ୟୁନିଟ୍ କୁହାଯାଏ। 8 ନମ୍ବର କ'ଣ ହେବ କରେକ୍ଟ ଆନ୍ସର୍ ନା 8 ନମ୍ବର କରେକ୍ଟ ଆନ୍ସର୍ ହେବ ବି। ଓକେ, ଆରିଥମେଟିକ୍। ତାପରେ ଦେଖନ୍ତୁ next question, the CPU chip used in a computer is partly made of dash। ଯେଉଁ CPU ଯେଉଁ ଚିପ୍ ୟୁଜ୍ କରାହୁଏ ସେଇଟା କେଉଁଥିରେ ତିଆରି ହୁଏ? ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ଆପଣ ମାଇଣ୍ଡରେ ରଖନ୍ତୁ। ଓକେ, ନିହାତି ଏଇଭଳିଆ କ୍ୱେଶ୍ଚିନ୍ ଆସିବ। କ'ଣ ନା ଦେଖନ୍ତୁ, କପର, ଆଇରନ୍, ଗୋଲ୍ଡ, ସିଲଭର ନା silicon? Okay, correct answer silicon। ଆପଣମାନେ ଏଇଟା ଜାଣିଥିବେ ବହୁତ ପିଲା। ଓକେ, CPU ଚିପ୍ଟା correct answer silicon, 9 number D. ତାପରେ ଦେଖନ୍ତୁ next question, a collection of wire that connect several device is called dash। ଯେଉଁ କଲେକ୍ସନ୍ ଅଫ୍ ଯେଉଁ ୱାୟାର ଗୁଡ଼ା କନେକ୍ଟ ହୋଇଥାଏ ସେଭେରାଲ୍ ଡିଭାଇସ୍, ସେଇଟା କ'ଣ କୁହାଯାଏ? Link, bus, bidirectional wire, cable ନା ନନ୍ ଅଫ୍ the above? ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆର କରେକ୍ଟ ଆନ୍ସର୍ ବସ୍। ବସ୍ କ'ଣ ନା ଯେତିକି ୱାୟାର ଥିବ ସେମାନେ କରେକ୍ଟ କନେକ୍ଟ ହେଇଥାନ୍ତି କ'ଣ ନା ବହୁତ ପ୍ରକାର ଡିଭାଇସ୍ କି ସେଇଟା ବସ୍ ଭଳିଆ ଟାଇପ୍ର ହେଇଥାଏ, ସେଥିପାଇଁ କୁହନ୍ତି ବସ୍। ତାପରେ ଦେଖନ୍ତୁ, କରେକ୍ଟ ଆନ୍ସର୍ ଆର ହେଲା ବି। ତାପରେ ଦେଖନ୍ତୁ, a microprocessor is dash। ଯେଉଁ ମାଇକ୍ରୋ ପ୍ରୋସେସରଟା ଏଇଟା କ'ଣ? ମାଇକ୍ରୋ ପ୍ରୋସେସରଟା କ'ଣ? ଦେଖନ୍ତୁ, ସଲିଡ୍ ଷ୍ଟେଟ୍ ଡିଭାଇସ୍ ନା capable of performing arithmetic operation ନା capable of performing logical operation ନା all of the above? Okay, micro ପ୍ରୋସେସରଟା ସବୁ। ଓକେ, ଏଇଟା ଗୋଟେ ସଲିଡ୍ ଷ୍ଟେଟ୍ ଡିଭାଇସ୍, ଏଥିରେ ଆରିଥମେଟିକ୍ ହେବ, ଲଜିକାଲ୍ ହେବ, ସବୁ ହେଇପାରିବ। ତାର କରେକ୍ଟ ଆନ୍ସର୍ ହେବ 11 ନମ୍ବରର ଡି। ବୁଝିପାରିଲେ? ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ମୁଁ ଗୋଟେ ମାଇକ୍ରୋ ପ୍ରୋସେସର କହିବା ପୂର୍ବରୁ ଟିକେ ଗୋଟେ କଥା କହିଯାଉଛି। ମାଇକ୍ରୋ ପ୍ରୋସେସର କ'ଣ ନା ଏଇଟା ହେଉଛି ଯେଉଁ ଇଏ କାମ କ'ଣ ନା ଇଏ ଫଙ୍କସନ୍ କରେ କମ୍ପ୍ୟୁଟର ଯେଉଁ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍କୁ। ଇଏ ମାନେ କ'ଣ କରେ ନା ଗୋଟେ ସିଙ୍ଗିଲ୍ ଇଣ୍ଟିଗ୍ରେଟେଡ୍ ୟୁନିଟ୍ରେ ଏଇଟା ଗୋଟେ ଫଙ୍କସନ୍ କରେ, ଯେଉଁଟାକି ମାନେ ମଲ୍ଟିପର୍ପଜ୍ କାମ ହେଇଥାଏ, ପ୍ରୋଗ୍ରାମେବୁଲ୍ ଡିଭାଇସ୍ ଏଇଟା ଗୋଟେ। ଓକେ, ତାମାନେ ଏଇଟା କ'ଣ ନା ଏଇଟା ଷ୍ଟୋର୍ ମେମୋରି ବି ଷ୍ଟୋର୍ କରିବ, ଇଏ ବି ରେଜଲ୍ଟ ଦେବ, ଆଉଟପୁଟ୍ର ବି ରେଜଲ୍ଟ ଦେବ, ଇଏ ସବୁ ଏଇଟା ହେଲା, ଏଟାକୁ କୁହାଯାଏ ମାଇକ୍ରୋ ପ୍ରୋସେସର। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 12 number question, which of the following group consist of only input device? Okay, ଆ ଭିତରୁ କେଉଁଟା ଇନପୁଟ୍ ଡିଭାଇସ୍? ଦେଖନ୍ତୁ, ମାଉସ୍, କିବୋର୍ଡ଼, ମନିଟର ନା ମାଉସ୍, କିବୋର୍ଡ଼, ପ୍ରିଣ୍ଟର, ପ୍ଲଟର ନା ସ୍କାନର? ଓକେ, ଦେଖନ୍ତୁ ଆପଣମାନେ, ମୁଁ ଏବେ ଜଷ୍ଟ ଟିକେ ଆପଣଙ୍କୁ ପୂର୍ବରୁ କହିଥିଲି। ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ ନା mouse, keyboard, input device. Okay, ତାହେଲେ ଏଇଟା ହେବ କ'ଣ ନା ମାଉସ୍, କିବୋର୍ଡ଼ ଆଉ ସ୍କାନର। ଓକେ, ଆର କରେକ୍ଟ ଆନ୍ସର୍ ହେବ ଡି। ଓକେ, ଦେଖନ୍ତୁ, ଯେଉଁ ମନିଟରଟା, ସରି, ମନିଟରଟା ହେଉଛି କ'ଣ ନା ସେଟା ହେଉଛି ଆଉଟପୁଟ୍ ଡିଭାଇସ୍, କାରଣ ଆମେ ଇନପୁଟ୍ କଲା ପରେ ଯେଉଁ ଆସିବ, ଯେଉଁ ଇଏ ସ୍କ୍ରିନ୍ରେ ଆସିବ, ସେଇଟା ହେଲା ଆଉଟପୁଟ୍ ଡିଭାଇସ୍। ସ୍କ୍ରିନ୍ଟା, ମନିଟରଟା ଆଉଟପୁଟ୍, ପ୍ରିଣ୍ଟରଟା ବି ଆଉଟପୁଟ୍, ପ୍ଲଟରଟା ବି ଆଉଟପୁଟ୍। କେବଳ ସ୍କାନିଂଟା ଯେତେବେଳେ କରିବ ମାନେ ଫାଷ୍ଟ ତାକୁ ଦେବାକୁ ପଡ଼ିବ, ଆପଣ ଜାଣିଥିବେ। ତେଣୁ ଏଇଟା ହେଉଛି 12 ନମ୍ବର ଡି। ତାପରେ ଦେଖନ୍ତୁ next question, most of the commonly available personal computer, laptop having a keyboard popularly known as dash। ଦେଖନ୍ତୁ, ଆ ଭିତରୁ କେଉଁଟା ହେଉଛି ମୋଷ୍ଟ ପପୁଲାର କ'ଣ Commonly available personal computer, ଲ୍ୟାପଟପ୍ରେ ଯେଉଁ କି ମାନେ ଯେଉଁ କିବୋର୍ଡ଼ ଥାଏ, ଓକେ, ସେଇଟା କ'ଣ ନା ଏଇଟା ହେଲା QWERTY ନା QOLTY ନା ଅଲ୍ଟର ନା ୟୁସ୍ଲିପ୍? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଏ ହେବ। ଓକେ, QWERTY। ତାପରେ ଦେଖନ୍ତୁ, କଣ୍ଟ୍ରୋଲ ସିଫ୍ଟ ଆଉ ଅଲ୍ଟର କି କ'ଣ କୁହାଯାଏ? ମୋଡ଼ିଫାୟର କି ନା ଫଙ୍କସନ୍ ନା ଆଲଫା ନ୍ୟୁମରିକ୍ ଆଡ଼ଜଷ୍ଟେବୁଲ୍ ନା none of the above? Okay, R correct answer କ'ଣ ନା ମୋଡ଼ିଫାୟର କି, କଣ୍ଟ୍ରୋଲ ସିଫ୍ଟ ଆଉ ଅଲ୍ଟର। ତାପରେ ଦେଖନ୍ତୁ next question, why is the cap lock key referred as a toggle key? ଯେଉଁ କ୍ୟାପ୍ ଲକ୍ କିଟାକୁ ଟଗଲ୍ କି ବୋଲି କାହିଁକି କୁହାଯାଏ? ଓକେ, ଦେଖ, because the function goes back and forth every time it is pressed ନା because it can be used for entering number, because it can be used to delete, because it can be used to insert ନା all of the above? Okay, ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ହେବ କ'ଣ ନା ଯେଉଁ ଫଙ୍କସନ୍ କିଟା ହେଉଛି କ'ଣ ନା ଫଙ୍କସନ୍ଟା ଯେତେବେଳେ କରିବ ସେତେବେଳେ ଆଗକୁ ଯିବ, ପଛକୁ ଯିବ ଏଭ୍ରି ଟାଇମ୍ ଯେତେବେଳେ ପ୍ରେସ୍ କରାହୁଏ, ସେଇଥିପାଇଁ ଏଟାକୁ କୁହାଯାଏ ଟଗଲ୍ କି। ଆର କରେକ୍ଟ ଆନ୍ସର୍ ହେବ 15 ନମ୍ବର କରେକ୍ଟ ଆନ୍ସର୍ କ'ଣ? କରେକ୍ଟ ଆନ୍ସର୍ ହେଉଛି ଏ। ଓକେ, ଆସନ୍ତୁ ଦେଖିବା next question. The first computer mouse is built by dash. ଦେଖନ୍ତୁ, କମ୍ପ୍ୟୁଟରଟା ଚାର୍ଲସ ବାବେଜ ଆପଣ ଜାଣିଥିବେ, କିନ୍ତୁ computer mouse is build by dash ବହୁତ ମାନେ ଟ୍ରିକି କ୍ୱେଶ୍ଚିନ୍। ଇଏ ହେଲା କ'ଣ ନା ଆର କରେକ୍ଟ ଆନ୍ସର୍ ହେବ ଡଗଲାସ୍ ଏନଗେଲବାର୍ଟ। ଓକେ, ଆର କରେକ୍ଟ ଆନ୍ସର୍ 16ର ଏ। ଆସନ୍ତୁ ଦେଖିବା next question, which is consider a direct entry input device? ଆ ଭିତରୁ କେଉଁଟା direct entry input device? Optical scanner, mouse, light pen, digitizer ନା all of the above? Okay, R correct answer କ'ଣ ନା ଯେଉଁଟା ଡାଇରେକ୍ଟ ଏଣ୍ଟ୍ରି ଇନପୁଟ୍ ଡିଭାଇସ୍ ସେଇଟା ହେଉଛି ଲାଇଟ୍ ପେନ୍। ଓକେ, ଆସନ୍ତୁ ଦେଖିବା next question, which is widely used in academic testing? MICR, POS, OCR, OMR ନା none of the above? Okay, R correct answer କ'ଣ? ଯେଉଁଟା ଏକାଡେମିକ୍ ଟେଷ୍ଟିଂ OMR। Okay, academic ଟେଷ୍ଟିଂରେ ଆପଣ ଯେଉଁ OMR seat ଯେଉଁ ଦିଆଯାଏ। ଓକେ, ତାପରେ ହେଲା which of the following group consist of only output device? ଆ ଭିତରୁ କେଉଁଟା ଦେଇଛି ଯେ ଆଉଟପୁଟ୍ ଡିଭାଇସ୍? ଦେଖନ୍ତୁ, ସବୁଗୁଡ଼ା ପ୍ଲଣ୍ଟର, ପ୍ରିଣ୍ଟର, ମନିଟର ଏଗୁଡ଼ା ସବୁ ହେଲା ଆଉଟପୁଟ୍ ଡିଭାଇସ୍। ତାହେଲେ 19ର ଡିଟା ହେବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ 20 number, the terminal device often used in checking charge card that offer both a limited keyboard input and visual output is the dash. Intelligent terminal, POS terminal, video display terminal, audio response unit ନା none of the above? Okay, R correct answer କ'ଣ ନା ଯେଉଁଟା ଚେକିଂ ଚାର୍ଜ କାର୍ଡ଼ ଯେଉଁଟା ସେଇଟା ହେଲା ଭିଡ଼ିଓ ଡିସପ୍ଲେ ଟର୍ମିନାଲ। 20 ନମ୍ବର ଆର କରେକ୍ଟ ଆନ୍ସର୍ ହେଉଛି ସି। ତାପରେ ଦେଖନ୍ତୁ next question, a hard copy would be prepared on a dash. A hard କପିଟା ଯେଉଁଟା ସେଇଟା କେଉଁଥିରେ ପ୍ରିପେୟାର ହୁଏ? Okay, line printer, dot matrix printer, laser printer ନା all of the above? R correct answer ହେଉଛି all of the above. Okay, ଆସନ୍ତୁ ଦେଖିବା next question, plotter are very useful in application use such as dash. Computer aided design, word processing, financial accounting ନା ସ୍ପେଲ୍ ଚେକିଂ? ଓକେ, ପ୍ଲଟରଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ଆସେ କ୍ୱେଶ୍ଚିନ୍ରେ, ଏଇ କ୍ୱେଶ୍ଚିନ୍ ଆସିଛି। ଓକେ, ଏଇଟା ହେଉଛି କ'ଣ? ଏଇଟା ହେଲା ଯେଉଁ ଡିଜାଇନ୍, ଓକେ, ଯେଉଁ କମ୍ପ୍ୟୁଟର ଆଡ଼େ ଡିଜାଇନ୍ କରିବା ପାଇଁ ପ୍ଲଟର ୟୁଜ୍ କରାହୁଏ। USB stand for dash. USB ଯେଉଁ ଜାଣିଥିବ, ଶୁଣିଥିବ ୱାର୍ଡ଼ USB, ତାର କ'ଣ ଫୁଲ୍ ଫର୍ମ କ'ଣ? ଓକେ, USBର ଫୁଲ୍ ଫର୍ମ କ'ଣ ନା ହେଉଛି ତାର ୟୁନିଭର୍ସାଲ ସିରିଏଲ୍ ବସ୍। ଓକେ, ତାର କରେକ୍ଟ ଆନ୍ସର୍ 23 ନମ୍ବରର ଡି। ତାପରେ ଦେଖନ୍ତୁ next question, which is the fastest port of a data transfer? ଆ ଭିତରୁ କେଉଁଠି ହେଉଛି fastest port of data transfer? କ'ଣ USB, serial, parallel, FireWire ନା none of the above? Okay, R correct answer କ'ଣ ହେବ ନା କରେକ୍ଟ ଆନ୍ସର୍ ହେବ fast port of a data transfer FireWire, sorry, ଫାୟାରୱେୟାରଟା ହେବ କରେକ୍ଟ। ଓକେ, 24 ନମ୍ବର ଡିଟା ହେବ କରେକ୍ଟ। ତାପରେ ଦେଖନ୍ତୁ ମେମୋରି, ମେମୋରିଟା ହେଉଛି କ'ଣ, କେମିତି ତିଆରି ହେଇଥାଏ? Set of wires, set of circuits, large number of cell ନା ସେଟ୍ ଅଫ୍ ଅପ୍ଟିକାଲ ଫାଇବର ନା none of the above? Okay, R correct answer କ'ଣ ନା ଲାର୍ଜ ନମ୍ବର ଅଫ୍ ସେଲ୍। ମୁଁ ଟିକେ ପୂର୍ବରୁ କହିଥିଲି ଯେଉଁ ମାଇକ୍ରୋ ପ୍ରୋସେସର ଯେମିତି ସେମିତି କ'ଣ ନା ଏଇଟା ମେମୋରିଟା ହେଉଛି ଲାର୍ଜ ନମ୍ବର ଅଫ୍ ସେଲ୍ରୁ ମିଶିକି ମେମୋରି ତିଆରି କରାହେଇଥାଏ। The smallest unit of storage, ଯେଉଁ ୟୁନିଟ୍ର ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ ଅଫ୍ ଷ୍ଟୋରେଜ୍ କ'ଣ ନା ସେଇଟା ବାଇଟ୍, ବିଟ୍, ବଗ୍, ନିବୁଲ୍ ନା ବିଟ୍। ଓକେ, BIT। ତାପରେ ଦେଖନ୍ତୁ, which of the following is primary memory? ଆ ଭିତରୁ କେଉଁଟା ହେଉଛି primary memory? RAM, random access memory ନା ରିଡ୍ ଓନ୍ଲି ମେମୋରି ନା ସେକେଣ୍ଡାରୀ ମେମୋରି ନା ଅକ୍ସିଲାରୀ ମେମୋରି ନା both A and B? Okay, R correct answer କ'ଣ? ଦେଖନ୍ତୁ, ଯେଉଁ ପ୍ରାଇମେରୀ ମେମୋରି ଦୁଇଟା ଥାଏ, ଗୋଟେ ହେଲା ର୍ୟାମ୍ ଆଉ ROM। Okay, random access memory ଆଉ ରିଡ୍ ଓନ୍ଲି ମେମୋରି। 27ର ଇ ହେଲା କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question, how can we measure are the speed of a RAM? ଯେଉଁ ର୍ୟାମ୍ର ସ୍ପିଡ଼ଟାକୁ ଆମେ କେମିତି ମାପିବା? ଓକେ, କେମିତି ମାପିବା ନା କାପାସିଟି ଯୋଗୁଁ ଆଉ ବସ୍ର ୱିଡ୍ଥ ଯୋଗୁଁ। ଆର କରେକ୍ଟ ଆନ୍ସର୍ ହେବ D. Okay, sorry, bus width ଆଉ ବସ୍ ସ୍ପିଡ଼। ଓକେ, ତାର ଅପସନ୍ ନମ୍ବର ଡି, ଯେଉଁଟାକି ହେଲା ବି ଆଉ ସି। ଓକେ, ଆସନ୍ତୁ ଦେଖିବା next question, virtual memory is dash. Virtual ମେମୋରିଟା କ'ଣ ନା ଭର୍ଚୁଆଲ୍ ମେମୋରି ହେଉଛି ମାନେ ଯେଉଁ ଏଇଟା ହେଉଛି ଗୋଟେ ମେମୋରି, ଯେମିତି ଗୋଟେ ଇଲୁସନ୍, ମାନେ ଯେମିତି ଲାର୍ଜ ମେମୋରି ଭଳିଆ ଦେଖାହେଉଥିବ କିନ୍ତୁ ନୁହଁ, ସେଇଟାକୁ କୁହାଯାଏ ଭର୍ଚୁଆଲ୍ ମେମୋରି। ଓକେ, ଭର୍ଚୁଆଲ୍ ମେମୋରିଟା in illusion of extremely large memory. Okay, ଏଇଟା ହେବ କରେକ୍ଟ ଆନ୍ସର୍ ହେବ ସି। ଓକେ, କିନ୍ତୁ ଲାର୍ଜ ମେମୋରି ନୁହଁ। ଓକେ, ଭର୍ଚୁଆଲ୍ ମେମୋରି, କିନ୍ତୁ ସେଇଟା ଲାର୍ଜ ମେମୋରି ଭଳିଆ ମାନେ ପ୍ରିଟେଣ୍ଡ କରିବ ବା ଇଲ୍ୟୁସନ୍ ହେବ, ମାନେ ଦେଖାଯିବ ସେଇଭଳିଆ। ଓକେ, ତାହେଲେ ସେଇଟା ହେବ କରେକ୍ଟ ଆନ୍ସର୍ 29 number C. Show friends, ଇଏ ଥିଲା କିଛି କୋଶ୍ଚିନ୍ ଯେଉଁଥିରେ କି ମୁଁ ତାପରେ ଏଇଟା ଦେଖନ୍ତୁ ୱାନ୍ ଲାଇନର୍ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟା କିଛି ୱାନ୍ ଲାଇନର୍ ଆପଣମାନଙ୍କୁ ବହୁତ ହେଲ୍ପ କରିବ। ଏଇଟା ବି ଟିକେ ଗଡ଼େଇ ଦିଅନ୍ତୁ। The year in which the first computer architecture was introduce, 1970ରେ। ଯେଉଁ ବ୍ରେନ୍ ଅଫ୍ ଏ କମ୍ପ୍ୟୁଟର କାହାକୁ କୁହାଯାଏ? CPU କୁହାଯାଏ। ଫାଷ୍ଟ ମାଇକ୍ରୋ ପ୍ରୋସେସର କେବେ ହେଇଥିଲା? ଯେଉଁ ଫାଷ୍ଟ ମାଇକ୍ରୋ ପ୍ରୋସେସର ନାଁ କ'ଣ? ଇଣ୍ଟେଲ୍ 404। ତାପରେ CPU ଆଉ ପେରିଫେରାଲ ଯେଉଁ କମ୍ୟୁନିକେସନ୍ ଲାଇନ୍ଟାକୁ କ'ଣ କୁହାଯାଏ? ବସ୍। ସବୁବେଳେ ମନେ ରଖିଥିବେ, CPU, memory, ପେରିଫେରାଲଟାକୁ କୁହାଯାଏ ବସ୍। ତାପରେ main circuit board is a system of unit. ଯେଉଁ ମେନ୍ ସାର୍କିଟ୍ ବୋର୍ଡ଼ ଏବେ ଟିକେ ପୂର୍ବରୁ ପଡ଼ିଲେ, ସେଇଟା ମଦର ବୋର୍ଡ଼। ତାପରେ process of carrying out command ଯେଉଁଟାକୁ ସେଇଟା ହେଲା ଏକ୍ଜିକ୍ୟୁଟିଂ। ଓକେ, ଆଉ ତାପରେ ହେଲା ଇନଷ୍ଟ୍ରକ୍ସନ୍ କୋଡ଼୍ କ'ଣ ନା a group of bit that tells the computer to performing, ମାନେ ଏ ଯେଉଁ ବିଟ୍ ଗୁଡ଼ାକୁ କୁହାଯିବ ଯେ ତୁମେ ଗୋଟେ ପରଫର୍ମ ମାନେ କ'ଣ କର ନା ସ୍ପେସିଫିକ୍ ଅପରେସନ୍ କର, ସେଇଟା କୁହାଯାଏ ଇନଷ୍ଟ୍ରକ୍ସନ୍ କୋଡ଼୍। ତାମାନେ ଯେମିତି ଯେଉଁ କ୍ୟାଡ୍ କ୍ୟାମ୍ ଯେଉଁ ଇନଷ୍ଟ୍ରକ୍ସନ୍ ଦିଆଯାଏ, ଓକେ, ଇନଷ୍ଟ୍ରକ୍ସନ୍ ଯେଉଁ ପ୍ରୋଗ୍ରାମ୍ କଲାବେଳେ ଇନଷ୍ଟ୍ରକ୍ସନ୍ ଦିଆଯାଏ। ଓକେ, ତାପରେ ଦେଖନ୍ତୁ, which part of a computer store data and instruction? ସେଇଟା ହେଲା ମେମୋରି ୟୁନିଟ୍। ତାପରେ ଦେଖନ୍ତୁ, which material CPU chip? CPU ଯେଉଁ ଚିପ୍ଟା ସେଇଟା କେଉଁଥିରେ ନା ସିଲିକନ୍ ବା ସିଲିକା। ତାପରେ ଦେଖନ୍ତୁ, which unit measure the clock rate of processor? Okay, ଯେଉଁ ପ୍ରୋସେସର କ୍ଲକ୍ ରେଟ୍ଟା କ'ଣ ମେଗା ହର୍ଜ ବା ଗିଗା ହର୍ଜ, ଆପଣ ଜାଣିଥିବେ tera peta exa mega giga. Okay, ଏଇଟା ଜାଣିଥିବେ ଆପଣମାନେ। Which ଦେଖନ୍ତୁ, ଏ ଯେଉଁ ଯଦି ଆସିବ ଏଇ ଯେଉଁ କିଲୋ ବାଇଟ୍, କେତେ ବାଇଟ୍, ଏଇଟା ଆପଣମାନେ ପୁରା ସିମ୍ପଲି ମନେ ରଖିବେ। ଓକେ, କେମିତି ନା deci, centi, milli, micro, nano, pico, femto, atto, ଏଇଟା ମନେ ରଖିଥିବେ। Deca, hecta, kilo, mega, giga, tera, peta, exa. Okay, ଏତିକି ମାନେ 10 to the 18 ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ, which language is a CPU directly understand? ସେଟା ହେଲା machine. Which part of a computer is used for calculating ଆଉ comparing? ସେଟା ହେଲା ALU, arithmetic logarithm unit. ତାପରେ what does ALU use to store the intermediate result? ସେଟା ହେଲା register. ତାପରେ which unit control the movement of signal between CPU ଆଉ input and output? ଏଟା ହେଲା control unit. ତାପରେ ଯେଉଁ କଣ୍ଟ୍ରୋଲ ୟୁନିଟ୍ଟାକୁ କୁହାଯାଏ ଡିଜିଟାଲ କମ୍ପ୍ୟୁଟର କେଉଁଥିପାଇଁ ନା ସେଇଟା ହେଲା ନର୍ଭସ୍ ସେଣ୍ଟର ପାଇଁ। ତାପରେ ଦେଖନ୍ତୁ, how many bits are equal to a nibble? Nibble, ଗୋଟେ ନିବଲ୍ ହେଲା 4 ବିଟ୍ସ। ଓକେ, ତାପରେ ଦେଖନ୍ତୁ, ଯେଉଁ ଟେକ୍ନିକ୍ରେ କ'ଣ ନା ଯେଉଁଟା ଷ୍ଟୋରେଜଟାକୁ ଏକ୍ସଟେଣ୍ଡ କରିବାରେ ମେନ୍ ମେମୋରି ଯେତିକି ଅଛି ତାର କାପାସିଟି ତାଠାରୁ ଆହୁରି ଇଏ କରିବେ, ସେଇଟା ହେଲା ଭର୍ଚୁଆଲ୍ ଷ୍ଟୋରେଜ୍। ଓକେ, ଟିକେ ପୂର୍ବରୁ ପଢ଼ୁଥିଲେ। Which storage device can hold maximum data? ସେଇଟା ହେଲା magnetic disk. Which storage device mount on reel? ସେଇଟାକୁ କୁହାଯାଏ ମ୍ୟାଗ୍ନେଟିକ୍ ଟେପ୍। ତାପରେ ଦେଖନ୍ତୁ, which process divide the disk into track ଆଉ ସେକ୍ଟର? ସେଇଟା କୁହାଯାଏ ଫର୍ମାଟିଂ, ଫର୍ମାଟ୍ କରିବା ଯେଉଁଟା। ତାପରେ ଦେଖନ୍ତୁ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ କ'ଣ ନା ଆପଣ ଏଇଟା ମୁଁ କହିଲି, ଯେଉଁଟା ଫ୍ରଣ୍ଟ ଏଣ୍ଡ ପ୍ରୋସେସର, ଯେଉଁଟା ମାନେ କମ୍ ଯେତିକି ଟାସ୍କ କରିବା ପାଇଁ ଯେତିକି ୟୁଜ୍ କରାଯାଏ, ସେଇଟା ହେଲା CPU। ତାପରେ ଏଇଟା ହେଲା ସାଇକଲ୍, CPUର ସାଇକଲ୍ କ'ଣ ଦେଖିଦେବ। Who invented the microprocessor? Marcian E Huff. Microprocessor କିଏ କରିଥିଲେ? ତାପରେ the largest manufacturing company of hard disk drive ହେଲା ସିଆଜେଟ୍ସ। ତାପରେ ହେଲା ଷ୍ଟାଣ୍ଡାର୍ଡ଼ ଫ୍ଲପି ଡିସ୍କର କାପାସିଟି କେତେ? 1.44 MB. Okay, ତାପରେ CPU which is fabricated as a single integrated, ଏଟା ହେଲା microprocessor. Major limitation of primary memory ହେଲା ଭୋଲାଟିଲିଟି। ତାପରେ ମେମୋରି ଯେଉଁଟା ଆକ୍ଚୁଆଲି ୱାର୍କିଂ କରେ ସେଇଟା ହେଲା ର୍ୟାମ୍। ଓକେ, ଏଇଟା ସବୁ। ଓକେ, ସୋ ଫ୍ରେଣ୍ଡସ୍, ଇଏ ଥିଲା କିଛି କୋଶ୍ଚିନ୍ ଯେଉଁଥିରେ କି ସିଙ୍ଗିଲ୍ ୱାନ୍ ଲାଇନର୍ ୱିଥ୍ ଆପଣ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ଆପଣମାନେ ମୋତେ କ'ଣ କରନ୍ତୁ ନା ଏଇ ନମ୍ବରରେ ମୋତେ SMS କର, ମୁଁ ଆପଣଙ୍କୁ PDF ପଠାଇଦେବି। 7708358238, ଏ ନମ୍ବରକୁ ଆପଣମାନେ ମୋତେ SMS କରନ୍ତୁ, ସରି, ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଆପଣଙ୍କୁ କ'ଣ କରିବି ନା PDF, ଏଇ PDFଟା ପ୍ରୋଭାଇଡ଼ କରିଦେବି। ସୋ ଫ୍ରେଣ୍ଡ, ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କ ପାଇଁ ନେଇକି ଆସିବି କ'ଣ ନା ବହୁତ ପ୍ରକାର ମାନେ ଦମଦାର କୋଶ୍ଚିନ୍, ଯେଉଁଥିରେ କି ଦେଖନ୍ତୁ, ମୁଁ ଏଇଟା ଦେଖାଇ ଦେଉଛି ଆପଣଙ୍କୁ। ଏଇଭଳିଆ ଟାଇପ୍ର କୋଶ୍ଚିନ୍ ଆଣିବି, ଯେଉଁଟାକି ଆପଣଙ୍କର OSSTET question ଆସିଥିଲା, ଯେଉଁ ଏଇ ଡେସିମାଲ୍ ନମ୍ବରଟାକୁ କେମିତି ବାଇନାରୀରେ କନଭର୍ଟ କରିବା, ବାଇନାରୀଟାକୁ କେମିତି ଡେସିମାଲରେ କନଭର୍ଟ କରିବା। ଓକେ, 10, 11, 12 ଯେମିତି ଦେଇଛି ଦେଖନ୍ତୁ ଏଇଭଳିଆ। ସୋ ଏଇ କୋଶ୍ଚିନ୍ ଯଦି ଆପଣମାନେ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସାର୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆହୁରି ଅଧିକରୁ ଅଧିକ ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। ଆପଣଙ୍କ ଏକ୍ଜାମ୍ ଯେତେ ଆହୁରି ଅଳ୍ପ ଦିନ ରହିଲା, ଆପଣଙ୍କର ଏକ୍ଜାମ୍କୁ କ'ଣ ଏସେଲେରେଟ୍ କରିବା ପାଇଁ ଆପଣମାନେ ଏନକରେଜ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କ'ଣ କରନ୍ତୁ ନା ସବସ୍କ୍ରାଇବ୍ କରନ୍ତୁ। So friends, thank you, have a nice day.